Hi friends, good evening. Welcome to my channel TMT Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆପଣମାନେ ଭାବୁଥିବେ, ଏତେ ସଜବାଜ ହେଇକି, ରେଡ଼ି ହେଇକି ମୁଁ କୁଆଡ଼େ ବାହାରିଛି। ଗୋଟେ ବର୍ଥଡ଼େ ପାର୍ଟି ଅଛି। ଆକ୍ଚୁଆଲି ଗୋଟେ ଦିଦିଙ୍କର ବର୍ଥଡ଼େ ଥିଲା 24thରେ, ବଟ୍ ସେଦିନ ଗୁରୁବାର ଶନିବାର ପଡ଼ିଥିଲା ବୋଲି ସେ ଦେଇନଥିଲେ। ତ ଏବେ ଦେବେ, ସେ ଆଜି ପାର୍ଟି ଦେଉଛନ୍ତି। ତ ଆମେମାନେ ସମସ୍ତେ ରେଡ଼ି ହେଇକି ଯାଉଛୁ ଏବେ ଟ୍ରିଟ୍ ଖାଇବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, କେଉଁଠି ଆମକୁ ପାର୍ଟି ମିଳୁଛି, କେଉଁ ରେଷ୍ଟୁରାଣ୍ଟ ଯାଉଛୁ, କ'ଣ ଖାଉଛୁ, ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆମେ କିଏ କିଏ ଯାଉଛୁ, କିଏ କିଏ ଯାଉଛୁ, ମୁଁ ଏବେଠୁ କହିଦେଉଛି। ଆମେ ଫ୍ରେଣ୍ଡସ୍ ମାନେ ଯାଉଛୁ, ଆଉ ତାପରେ ମୋ ଫ୍ୟାମିଲିରୁ ମୋ ଆଣ୍ଟି ଯାଉଛି ଆଉ ମୋ ହଜବେଣ୍ଡ ବି ଯାଉଛନ୍ତି। ତ ଆମେ ସମସ୍ତେ ଯାଉଛୁ ଏବେ ଖାଇବା ପାଇଁ। ପୁରା ରେଡ଼ି ହେଇଗଲେଣି। ଆଉ ଗୋଟେ ଦୁଃଖର କଥା ହେଲା, ମୁଁ ଆମ ଘରେ ଥିଲି କଟକରେ, ତ ମୁଁ ଏବେ ପଳେଇବି ଭୁବନେଶ୍ୱର। ଭୁବନେଶ୍ୱରରେ ମୋ ଶ୍ୱଶୁର ଘର, ତ ମୁଁ ଆଜି ସେଇଠିକି ପଳେଇବି। ତ ସେଠିକି ଗଲା ପରେ ପୁରା ନୂଆ ଲାଇଫ୍, ନୂଆ ଷ୍ଟାଇଲ୍। ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି, କେମିତି ରହୁଛି ସେଠି, କେମିତି କିଏ ଅଛନ୍ତି, କ'ଣ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣ ଦେଖନ୍ତୁ ମୁଁ କେଉଁଠିକି ଯାଉଛି ଆଣ୍ଡ କ'ଣ ଆମେ ଖାଉଛୁ, କ'ଣ କରୁଛୁ ସବୁ। ଆଉ ଇଏ ଛୁଆ ଆପଣମାନଙ୍କୁ ସବୁ ହାଏ କହିବ ବୋଲି ପୁରା ରେଡ଼ି ହେଇକି ଅଛି। ହାଏ କହିଦେ, ହାଏ କହ ବାବା, ହାଇ। ଚୁମା ଦେ ଦେ। ତ ଆମେମାନେ ସମସ୍ତେ ରେଡ଼ି ଯାଉଛୁ, ସେ ଛୁଆମାନେ ବି ଯାଉଛନ୍ତି। ଏଠି ଆଉ ଜଣେ, ସିଏ ବି ହାଏ। ଓକେ, ତ ଆପଣମାନଙ୍କୁ ଏତେ ପ୍ରାଇସଲେସ୍ କିସ୍ ଗୁଡ଼ା ମିଳୁଛି, ତ ତା ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ତ ବନୁଛି, ଆଟଲିଷ୍ଟ ସେତିକି କରିଦେବେ। ତ ନେକ୍ସଟ ଦେଖିବା ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଏବେ ଆମେ ବାହାରିକି ଯାଉଛୁ, ଏବେ ଗାଡ଼ିରେ ବସିଲୁ। ଇଏ ସେ ମୋରି ପାଖରେ ବସିଯାଇଛି। ତ ଆମେ ଏବେ ବାହାରିଲୁ, ଆମେ କେଉଁଠିକି ଯାଉଛୁ ଦେଖନ୍ତୁ। ଆପଣମାନଙ୍କ ସହିତ ସେୟାର କରୁଛି ଆମେ କେଉଁଠିକି ଯିବୁ, କ'ଣ ଖାଇବୁ, କ'ଣ କରିବୁ, ସବୁ କିଛି।
हर कदम चाहिए जिंदगी में हमें सिर्फ तुम चाहिए, इससे ज्यादा हमें कुछ नहीं चाहिए। आरज़ू है यही मेरे बन जाइए, तुम्हें मानती है खुदा से भी ज्यादा, हमारी नजर से कभी देखना। कुछ बातें हैं कहनी उनसे, चाह के भी नहीं कह पाते हैं। जो मेरे दिल में है उसके है या नहीं, सोच कर हर दफा घबराती है।
उसकी कोई भी मंजिल नहीं है। बेवफा तेरा मासूम चेहरा भूल जाने के काबिल नहीं है। बेवफा तेरा मासूम चेहरा भूल जाने के काबिल नहीं है। बेवफा तेरा मासूम चेहरा भूल जाने के काबिल नहीं है। खूबसूरत बहुत है तू, लेकिन दिल लगाने के काबिल नहीं है। बेवफा तेरा मासूम चेहरा भूल जाने के काबिल नहीं है। भूल जाने के काबिल नहीं है। दिलों की गली है, आशिकी कातिलों की गली है। जीते जी कोई वापस ना आए, मस्त नजरों से अल्लाह बचाए, ओ हुस्न वालों से अल्लाह बचाए।
वालों से अल्लाह बचाए। थे मजे में, बिन पिए ही थे नशे में, एक दिन हमें रास्ते में मिल गए फिर तुम। रांझे मजनू अगले पिछले याद आए जब हम फिसले, हंस के ले ली जान निकले ऐसे शातिर तुम। तौबा तौबा वो तलवार आंखें, तौबा तौबा वो तलवार आंखें, चीर डाला जिगर हाय हाय। मस्त नजरों से अल्लाह बचाए, मस्त नजरों से अल्लाह बचाए, ओ हुस्न वालों से अल्लाह बचाए, हुस्न वालों से अल्लाह बचाए।
ଆମେ ଆସିକି ପହଞ୍ଚିଗଲୁ। ଏବେ ଓହ୍ଲେଇଲୁ ଗାଡ଼ିରୁ ଜଷ୍ଟ। ତ ଏବେ ଆମେ ଯିବା, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, ଏବେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ଆମେ ଏବେ ଆସିକି ପହଞ୍ଚି ଯାଉଛୁ ସିଡିଏରେ। ସିଡିଏରେ ଏଇ ହୋଟେଲଟି ଅଛି, ରେଷ୍ଟୁରାଣ୍ଟଟି ଡେକ୍ସଟର୍ସ। ସୋ ଏଠିକି ମୁଁ ବହୁତ ଥର ବି ଆସିଛି ଆଗରୁ। ବହୁତ ଟେଷ୍ଟି ୟାଙ୍କ ଫୁଡ଼୍ ଥାଏ। ତ ସେଥିପାଇଁ ମୋ ଯେଉଁ ସିଷ୍ଟରଙ୍କର ବର୍ଥଡ଼େ ଥିଲା, ସେ ବି ଆଜି ଏଇଠି ହିଁ ଦେବେ ବୋଲି କହିଲେ ଟ୍ରିଟ୍। ସୋ ଆମେ ଆଜି ଏଇଠିକି ଆସିଛୁ। ଚାଲନ୍ତୁ ଦେଖିବା ତାଙ୍କ ଭିତରର ନଜାରା କେମିତି ଅଛି। ଦେଖନ୍ତୁ, ଭିତରକୁ ପଳେଇ ଆସିଲୁ ଏବେ। ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ବୁକ୍ଡ ହେଇଯାଇଛି ତାଙ୍କ ବର୍ଥଡ଼େ ପାଇଁ। ଏଇ ଜେଲରେ ବସିକି ଆମେ ଆଜି ଖାଇବୁ। ହଁ, ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ଏଇଟା ପୁରା ଜେଲରେ। ଏଠି ହାତ କଡ଼ି ବି ଲାଗିଛି। ଏଠି ଆମେ ହାତ କଡ଼ି ଲଗେଇକି ବସିକି ଖାଇବୁ, ଖାଇକି ଯିବୁ। ବହୁତ ସୁନ୍ଦର ଅଛି ଏଇଠି। ଏଇଟା ହେଲା ତାଙ୍କର ପୁରା ରେଷ୍ଟୁରାଣ୍ଟଟା। ବହୁତ ସୁନ୍ଦର, ତାଙ୍କର ଡେକୋରେସନଟା ବହୁତ ଭଲ ଅଛି। ଏଇଟା ଏଇ ଟାଇପ୍ର ତାଙ୍କ ଡିଜାଇନ୍ ରହୁଛି ବି, ମାନେ କାନ୍ଥଟା ବହୁତ ଭଲ ଲାଗୁଛି। ଟିକେ ୟୁନିକ୍ ଅଛି ଆଉ ୟୁନିକ୍ ଡିଜାଇନ୍ ଆଉ ୟୁନିକ୍ ଷ୍ଟାଇଲ୍ ଅଛି ଆଉ ସବୁଆଡ଼େ ଭଲ ଅଛି। ତ ଚାଲନ୍ତୁ ଏବେ ଯିବା, କ'ଣ ଅର୍ଡ଼ର କରିବା। ମେନ୍ୟୁ ବୁକ୍ ଆସିଗଲା। କ'ଣ ଅର୍ଡ଼ର କରିବା, କ'ଣ ଖାଇବା, କ'ଣ କରିବା, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରୁଛି। ଦେଖନ୍ତୁ, ମୁଁ ଜେଲରେ ବନ୍ଦୀ ହେଇଯାଇଛି ଏବେ। ମୋତେ ଜେଲରୁ ଛୁଡ଼େଇବ କିଏ? ଆସନ୍ତୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ଏଇଠି। ଆଉ ଡେକୋରେସନ୍ ପାଇଁ ଆହୁରି ବେଶୀ ଭଲ ଲାଗୁଛି। ଆଉ ଆମେ ତ ଏମିତି ବି ଜେଲରେ ରହିଯାଇଛୁ ଆଜି। ପୁରା ଜେଲରେ ଖାଇ ପିଇକି ଜେଲରୁ ବାହାରିକି ଯିବୁ ଭଳିଆ ଫିଲ୍ ହେଉଛି। ଆଉ ମୋ ହାତ ପୁରା ଲାଗିଯାଇଛି ଯେ ବାହାରୁନି ଟୋଟାଲି। ଆଉ ଡେକୋରେସନଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର କରିଛନ୍ତି। ଆପଣମାନେ ବି ଚାହିଁଲେ ଏଇଠି ପ୍ଲାନିଂ କରିପାରିବେ। ବହୁତ ଭଲ ଡେକୋରେସନ୍, ଉପରେ ପୁରା ବାଲୁନ୍ ଲଗେଇକି ପୁରା ବହୁତ ଭଲ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ମୁଁ ଜେଲରେ ବନ୍ଦୀ ହେଇଯାଇଛି ଏବେ। ଜେଲରୁ କେମିତି ବାହାରିବି ମୁଁ ଭାବୁଛି। ଜେଲରେ ବନ୍ଦୀ ହେଇଯାଇଛି ମୁଁ, ମୋ ହାତରେ ହାତ କଡ଼ି ଲାଗିଯାଇଛି। ଜେଲରୁ କେମିତି ବାହାରିବି ଫ୍ରେଣ୍ଡସ୍, ମୋତେ କୁହନ୍ତୁ, ଜେଲରୁ କେମିତି ବାହାରିବି? ଆଣ୍ଟି, ଏଇଠି କେମିତି ଲାଗୁଛି କୁହ? କେମିତି ଲାଗୁଛି ଏଠି ଆସିକି? ବହୁତ ଭଲ ଲାଗୁଛି ମୋ ଆଣ୍ଟିଙ୍କୁ ଏ ଜାଗାଟା। ଏବେ ଦେଖିବା ଖାଇବାର ଟେଷ୍ଟ କେମିତି ଅଛି। ମୁଁ ଖାଇକି ଆପଣମାନଙ୍କ ସହ ସେୟାର କରିବି କ'ଣ ଖାଇଲି ଆଉ କେମିତି ଟେଷ୍ଟ ଲାଗିଲା। ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଉଛି। ଏବେ ଫାର୍ଷ୍ଟ ଆସିଗଲା ସୁପ୍ ଆମର। ଦେଖନ୍ତୁ, ସୁପ୍ ଫାର୍ଷ୍ଟ ଆସିଯାଇଛି। ଏବେ ଆସିଗଲା ଆମର ଚିକେନ୍ ଲଲିପପ୍, ଭେରି ଟେଷ୍ଟି। ଏବେ ଆମର ଷ୍ଟାର୍ଟର ଖିଆ ସରିଗଲା। ସୁପ୍ ପିଇଲୁ ଆଉ ଲଲିପପ୍ ଖାଇଲୁ। ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା, ୟମି। ତ କିଛି ଖରାପ ଲାଗିଲାନି। ଏବେ ଆମେ ଅର୍ଡ଼ର ଦେଇଦେଇଛୁ ମେନ୍ କୋର୍ସ ପାଇଁ। ତ ଏବେ ୱେଟ୍ କରୁଛୁ, ମେନ୍ କୋର୍ସ ଆସିଲେ ମେନ୍ କୋର୍ସ ଖାଇବୁ, ତାପରେ ବାହାରି ଯିବୁ ଜଲ୍ଦି ଜଲ୍ଦି। ପୁଣି ମୋତେ ଯିବାର ଅଛି ଆଜି ଭୁବନେଶ୍ୱର, ତ ଲେଟ୍ ହେଇଯିବ। ପାଇଁ ଜଲ୍ଦି ଜଲ୍ଦି ଖାଇକି ଆମେ ବାହାରି ଯିବୁ ଆଜି। ତାପରେ ଆସିଯାଇଥିଲା ଆମର ଆମେରିକାନ୍ କର୍ନ। ଆସିଗଲା ଆମର ଏବେ ମେନ୍ କୋର୍ସଟା। ଦେଖନ୍ତୁ, ଏଇଟା ହେଲା non veg mix fried rice, ଏଇଟା ହେଲା ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ହେଲା ନାନ୍, ଏଇଟା ହେଲା ମଲାଇ ଚିକେନ୍, ଏଇଟା ହାଣ୍ଡି ଚିକେନ୍, ଏଇଟା ହେଲା ଚିକେନ୍ କଷା, ଏଇଟା ଲହରୀ ଚିକେନ୍।
ଆଉ ଏଇଟା ହେଲା ଚିକେନର ଗୋଟେ ସିଙ୍ଗାପୁରୀ ଆଇଟମ୍ ଗୋଟେ। ଏଇଟା ହେଲା ସାଲାଡ଼। ଆଉ ଗୋଟେ ଆଇଟମ୍ ଆମର ବାକି ରହିଯାଇଛି, ସେଇଟା ଆସିନି। ସେଇଟା ଆସିଲେ ଆମର ପୁରା ଫୁଲ୍ ହେଇଯିବ। ତ ଏବେ ଆସିଗଲା ଆମର ସବୁ କିଛି, ଏବେ ଆମେ ଷ୍ଟାର୍ଟ କରିବୁ ଡିନର୍। ଆସିଗଲା ଲାଷ୍ଟ ମୋଗଲାଇ ଚିକେନଟା ବି। ଏବେ ସବୁ ଆମର ଫୁଲଫିଲ୍ ହେଇଗଲା, ଏବେ ଆମର ସର୍ଭ ହେଇଯିବ। ହଁ ଭାଇ, ଏବେ ସର୍ଭ କରିଦିଅନ୍ତୁ ତାହେଲେ।
ଆଉ ଆଣୁଥିଲେ, ମୁଁ ହିଁ ହଇରାଣ ହଉଛି ନେଇ ଆସିଲେ ବିଷ ଭଳିଆ ଲାଗୁଛି।
ଛୁଆ ଗୁଡ଼ା ବହୁତ ହଇରାଣ କଲେଣି। ମୁଁ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଥିଲି, ମୁଁ ଫ୍ରାଏଡ଼୍ ରାଇସ୍ ଖାଉଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ଖାଉଛି।
କରିବନି ଛାଡ଼ିବି ନା।
ତାପରେ କୋଲ୍ଡ ଡ୍ରିଙ୍କସ୍ ଆସିଯାଇଥିଲା ଆମମାନଙ୍କର। ଥଣ୍ଡା ପାଗରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟ୍ରାଏ କରିବାକୁ ଇଚ୍ଛା ହେଲା, ତ କରିଦେଲି ଟିକେ।
ଫଟୋ ଉଠେଇବା ପାଇଁ 10 ମିନିଟ୍।
ତ ଏବେ ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ଯାଉଛୁ ରିଟର୍ନ ଟୁ ହୋମ୍। ତ ଏବେ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ମୋର କିଛି ବି ଭୁଲ ଥିବ, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଆଣ୍ଡ ପ୍ଲିଜ୍ ଗାଇଜ୍, ସପୋର୍ଟ କରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ ସହିତ, ନୂଆ କିଛି ନ୍ୟୁଜ୍ ନେଇକି, ନୂଆ କେଉଁଠିକି ଯାଉଛି, କ'ଣ କରୁଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ସେତିକି ଯାଏଁ, bye bye, take care, love you all.